ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସତ୍ୟପଥରେ ଗୋଟିଏ ନୂତନ କାହାଣୀ ଶୁଣିବା। ଏ ଦୁନିଆରେ ଆମେ ବହୁତ କିଛି ଶକ୍ତି ଦେଖିଛନ୍ତି, ବହୁତ କିଛି ଜିନିଷ ପାଇଛନ୍ତି। ସବୁ ଜିନିଷର ଯେମିତି ରିମୋଟ୍ କଣ୍ଟ୍ରୋଲ ଆଉ କେଉଁଠି ଥାଏ, ଠିକ୍ ସେମିତି ସବୁ ଶକ୍ତି ଭିତରେ ଗୋଟେ ଶକ୍ତି ନିହିତ ଥାଏ, ଭଗବାନଙ୍କର ଶକ୍ତି। କିନ୍ତୁ ମଣିଷ ଭାବେ ମୁଁ ହିଁ ସବୁ କରୁଛି, କିନ୍ତୁ ମଣିଷ କିଛି କରୁନଥାଏ, କରିଲା ବାଲା ଆଉ କେହି ଥାଏ। କିଛି ଲୋକ ମାନନ୍ତି, କିଛି ଲୋକ ମାନନ୍ତି ନାହିଁ। ଏମିତି ଜଣେ ଲୋକ ଥିଲେ ଯାହାଙ୍କ ନାଁ ଥିଲା ଭଜମନ। ନାଁ ତ ଥିଲା ଭଜମନ, କିନ୍ତୁ ସିଏ କେବେ ଭଗବାନଙ୍କୁ ଭଜୁନଥିଲେ, କେବେ ଭଗବାନଙ୍କୁ ମାନୁନଥିଲେ। କିନ୍ତୁ ଗୋଟିଏ ଦିନ ସିଏ ଯାଇଥିଲେ ସତସଙ୍ଗକୁ ଆଉ ଭଗବାନଙ୍କ ନାମ ନେଇଥିଲେ। ସେଇ ନାମରେ କେତେ ଫଳ ପାଇଛନ୍ତି, କେତେ ଶକ୍ତି ପାଇଛନ୍ତି, ଜୀବନ କେମିତି ସଫଳ ହେଇଛି, ଆଉ ମାନୁନଥିବା ଲୋକ କେମିତି ମାନି ଯାଇଛନ୍ତି ଏବଂ ଭଗବାନଙ୍କ ଶକ୍ତି ଆଗରେ ହାର ମାନିଛନ୍ତି, ଆଜି ସେଇ ବିଷୟରେ ଗୋଟିଏ କାହାଣୀଟିଏ ତାକୁ ଶୁଣିବା। ତିନି ବାର ଭୋଜନ ଭଜନ ଏକ ବାର, ଏଥିରେ ବି ଅଛି ଝିଞ୍ଝଟ ହଜାର,
ଏଥିରେ ବି ଅଛି ଝିଞ୍ଝଟ ହଜାର,
ଏଥିରେ ବି ଅଛି
ଝିଞ୍ଝଟ ହଜାର, ଏଥିରେ ବି ଅଛି ଝିଞ୍ଝଟ ହଜାର।
ଯେତେବେଳେ ଆମେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ତା ଭିତରେ ବହୁତ ଟେନସନ୍, ଝିଞ୍ଝଟ ରହିଛି। କେତେବେଳେ ମନ କହେ ମୁଁ ଟିକେ ମନ୍ଦିରକୁ ଯିବି, କିନ୍ତୁ ମନ୍ଦିରକୁ ଯାଉଛି ସାଙ୍ଗରେ କିନ୍ତୁ ମୋବାଇଲଟା ନେଇଛି। ବାଟରେ ଗଲାବେଳେ ଠାକୁରଙ୍କୁ ପ୍ରଣାମ କଲାବେଳେ ମୋବାଇଲ ରିଙ୍ଗ ହେଲା, ତାକୁ ଟିକେ ଉଠେଇ ଦେଉଛି। ଭଗବାନଙ୍କ କଥାକୁ ଯେଉଁ ଯାଉଛି, ମୁଁ ଆସିଛି କ'ଣ କହିବି ଜଣେଇବି, ମଝିରୁ କଟ୍। ଏମିତି ଅନେକ ଥାଏ ଝିଞ୍ଝଟ ଆମ ଜୀବନରେ। ଗୋଟିଏ ଗାଁରେ ଜଣେ ମହାତ୍ମା ଆସିଛନ୍ତି ପ୍ରବଚନ ଦେବା ପାଇଁ। ସେ ପ୍ରବଚନରେ ଆମେ କେଉଁଠି ହରିନାମ ହେଉଥାଏ, କେଉଁଠି ରାମ ନାମ ହେଉଥାଏ, କେଉଁଠି ଭାଗବତ ହେଉଥାଏ, କେଉଁଠି ଗୀତା ହେଉଥାଏ, କିନ୍ତୁ ସେଦିନ ବକ୍ତା ରାମଚରିତ ମାନସ ଉପରେ କହୁଛନ୍ତି। ରାମଚରିତ ମାନସ ଚାଲିଛି, ଏ ମାନସ ସରି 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 ଯାଉଛି, ଗାଁର ସବୁ ଲୋକ ଯାଇଛନ୍ତି। ଏଇ ଯେଉଁ ଭଜମନ ଆମେ ପ୍ରଥମରେ କହିଥିଲେ, ଭଜମନ ନାମକ ଜଣେ ଥିଲେ ନାସ୍ତିକ। ସେ କେବେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସିଏ କହନ୍ତି, ଯଦି ମୁଁ କର୍ମ ନ କରିବି, ଯଦି ମୁଁ ରୋଜଗାର ନ କରିବି, ଯଦି ମୁଁ ଘରେ ବସିବି, କ'ଣ ଭଗବାନ ଆଣିକି ମୋତେ ଦେଇଦେବେ? ଘରଣୀ ଯେତେ ବୁଝେଇଲେ ସେ ମାନନ୍ତି ନାହିଁ। ଆରେ ତୁ ତୋର ଯାହା କରୁଛୁ କର। ରାମଚରିତ ମାନସର ଆଜି ଅଛି ଶେଷ ଦିନ, ଶେଷ ଦିନ ଅଛି। ଆଗ ଦିନ ମହାତ୍ମା କହିଛନ୍ତି ଯେ ଆରେ କିଛି ନହେଲେ ସତସଙ୍ଗ କହିଲେ, ସତସଙ୍ଗ ଏମିତି ଗୋଟିଏ ନଦୀ, ଯେଉଁ ନଦୀରେ ଗାଧେଇଲେ, ଦର୍ଶକ ବନ୍ଧୁ ଆମେ ଜାଣିଛନ୍ତି ଗଙ୍ଗାରେ ଗାଧେଇଲେ ଶାରୀରିକ ପାପ, ଶରୀରରେ ଯାହା ପାପ କରିଥାନ୍ତି ଛୋଟବେଳୁ ଆମେ, କିଏ ଗୋଟେ ପେନସିଲ୍ ଚୋରି କରିଦେଇଛି, କାହା କଲମଟା ଚୋରି କରିଦେଇଛନ୍ତି, ଆଉ କେଉଁଠୁ ଭୁଲ ବାଟରେ ଆମ ପାଖରେ ଚୋରି ହେଇଯାଇଥିବ, ଇଏ ହାତରେ ବା ଶରୀରରେ କରାଯାଉଥିବା ପାପକୁ ସିନା ଆମେ ଗଙ୍ଗାରେ ଗାଧେଇଲେ ଧୋଇଦେବା, କିନ୍ତୁ ମନ ଭିତରେ ଯେଉଁ ପାପ କରାଯାଇଛି, ଆମେ କାହା ପ୍ରତି ଦୁର୍ବଳତା ଆସିଛି, କାହାକୁ ମନ ଭିତରେ ଖରାପ କିଛି ଭାବିଛନ୍ତି, ଇଏ ପାପକୁ କେଉଁଠି ଧୋଇବା? ନା ତାକୁ ଧୋଇବା ପାଇଁ ହେଲେ ଦରକାର କ'ଣ ନା ସତସଙ୍ଗ ରୂପୀ ସେଇ ଗଙ୍ଗା। ମହାତ୍ମା ଭଲସେ ବୁଝେଇଦେଲେ, ଜୀବନରେ ତ ଏଇ ବ୍ୟସ୍ତବହୁଳ ଭିତରେ ଲୋକମାନେ ଖାଲି ପଇସା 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 ପଛରେ ଦୌଡ଼ିଛନ୍ତି, କିନ୍ତୁ ଯଦି ଜୀବନରେ ଥରେ ରାମଙ୍କର ନାମକୁ ଆମେ ଶୁଣିବା କିମ୍ବା ମୁଖରେ ଗାଇବା, ତାର ମହତ୍ଵ ଅଛି, ଆମେ 100 ଜନ୍ମର ପାପ ଆମେ ଭୁଲିଯିବା ବା ଆମର କଟିଯିବ। ସମସ୍ତଙ୍କୁ ସାଧୁ ମହାତ୍ମା କହୁଛନ୍ତି ଯେ କାଲି ଯେଉଁମାନେ ଏକା ଆଇଛନ୍ତି, ସିଙ୍ଗିଲ୍, ମାନେ ଖାଲି ସ୍ୱାମୀ ଆସିଛନ୍ତି, ସିଏ ତାଙ୍କ ସ୍ତ୍ରୀକି ଡାକିକି ଆଣନ୍ତୁ, ଯେଉଁମାନେ ସ୍ତ୍ରୀ ଆସିଛନ୍ତି ସେ ତାଙ୍କ ସ୍ୱାମୀକି ଡାକିକି ଆଣନ୍ତୁ। ମହାତ୍ମା ଭଲସେ ବୁଝାଉଛନ୍ତି ଯେ ଯେଉଁଠିକି ଧର୍ମ କରିବାକୁ ଯିବ, ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଟି ଯେତେବେଳେ ଯିବ, ଯିଏ ବିବାହିତ ସିଏ ଧର୍ମ କରିବାକୁ ଗଲେ ସ୍ତ୍ରୀ କି ସାଙ୍ଗରେ ନେଇକରି ଯିବ। ସ୍ୱାମୀ ସ୍ତ୍ରୀ କି ନେବ, ସ୍ତ୍ରୀ ସ୍ୱାମୀକି ନେବ, ଯେମିତି ହଉ। କାଲି ଶେଷ ଦିନ ଅଛି, ପୂର୍ଣ୍ଣାହୁତି ହେବ। ଜୀବନକୁ ପୂର୍ଣ୍ଣମୟ କରିବା ପାଇଁ, କାମକୁ ସଫଳ କରିବା ପାଇଁ ଆପଣମାନେ କାଲି ସମସ୍ତେ ପହଞ୍ଚନ୍ତୁ। ସମସ୍ତେ ହଁ ମାରିକିରି ଗଲେ। ଏଇ ଭଜମନର ସ୍ତ୍ରୀ ବି ହଁ ମାରିଛି, ହାତ ଉଠେଇଛି, ହଁ ଆଜ୍ଞା, ମୋ ସ୍ୱାମୀକି ଡାକିକି ଆଣିବି। ଆଜ୍ଞା ଦର୍ଶକ ବନ୍ଧୁ, ମୋ ମା ମାନେ, ମୋ ଭଉଣୀମାନେ ଭାବୁଥିବେ ଆଜ୍ଞା, ସ୍ତ୍ରୀ ଲୋକ ବା ନାରୀଟିଏ ବା ପତ୍ନୀଟିଏ ନିଶ୍ଚିତ ସେ ଯାହା କହେ ସ୍ୱାମୀ 100 ନ ମାନୁ, କିନ୍ତୁ ନିଶ୍ଚିତ ତାଙ୍କ କଥା ମାନନ୍ତି। ଇଏ ନିଜେ ନିଜେ ହାତ ଟେକିକିରି ପଳେଇ ଆସିଲେ ଯେ ମୁଁ ମୋ ସ୍ୱାମୀକି କାଲି ଆଣିକି ଆସିବି। ଆସି ଘରେ ପହଞ୍ଚିଲେ, କହିଲେ ଯାହା ପଛେ ହେଇଯାଉ, ତୁମେ କାଲି ସତ୍ସଙ୍ଗକୁ ଯିବ। ସ୍ୱାମୀ କହିଲେ ନା, ମୁଁ ଯିବିନି। କହିଲେ କ'ଣ ପାଇଁ, କ'ଣ ପାଇଁ ଯିବନି? କହିଲେ ଆରେ ତୋ ଭଳିଆ ଯେଉଁମାନେ ନିକିମା ଲୋକ, କିଛି କାମ ଧନ୍ଦା ନଥାଏ, ଫାଲତୁରେ ବସି ଗପ କରନ୍ତି, ସେଇମାନେ ଯାଆନ୍ତି ସତସଙ୍ଗ। ଆମ ଭଳିଆ ଲୋକ ଯିଏ ରୋଜଗାର କରିବ ସିଏ କ'ଣ ପାଇଁ ସତ୍ସଙ୍ଗ ଯିବ? ଆରେ ପଇସା ନହେଲେ କେଉଁ କାମ ହେଇଯିବ? ସତ୍ସଙ୍ଗ ଶୁଣି ଶୁଣି କ'ଣ କରିପାରିବୁ ତୁ? କହିଲେ ମୁଁ କିଛି ଜାଣେନି, ଯିବ ମାନେ ଯିବ, ସ୍ତ୍ରୀ ନଛୋଡ଼ ବନ୍ଧା। କହିଲେ ନା ମୁଁ ଯିବିନି। ନା ନଗଲେ ଆଜି ରୋଷେଇବାସ ସବୁ ବନ୍ଦ, ମୁଁ ମୋର କାଲି ଘରକୁ ପଳେଇବି, ତମେ ଯଦି ଯିବ ଯାଅ, ନହେଲେ ନାହିଁ। ସ୍ତ୍ରୀମାନେ ଠିକ୍ ଜାଣିଛନ୍ତି ସ୍ୱାମୀମାନଙ୍କୁ କେମିତି ମନେଇ ହେବ। ଦେଇକିରି ରାତି ସାରା ସିଏ ସ୍ୱାମୀଙ୍କ ପଛରେ ପଡ଼ିଛନ୍ତି, କାଲି ଯାହା ବି ହେଲେ ଯିବ। ଲାଷ୍ଟରେ ହାର ମାନିଲେ ଭଜମନ, ଠିକ୍ ଅଛି ତୋ କଥା ରଖିଲି, କାଲି ଯିବି। ଯିବି ତ? ହଁ ଯିବି। ବାସ୍ ଦୁଇ ଜଣ ଯାକ କାମ ସାରିଦେଲେ। 3ଟା ବେଳକୁ ପତି ପତ୍ନୀ ସାଙ୍ଗ ହେଇକିରି ସେଇ ସତ୍ସଙ୍ଗରେ ଯାଇକିରି ପହଞ୍ଚିଲେ। ଯେତେବେଳେ ସତସଙ୍ଗରେ ପହଞ୍ଚିଛନ୍ତି, ସତସଙ୍ଗରେ ମହାତ୍ମା ରାମଚରିତ ମାନସର ବିଷୟରେ ଆଲୋଚନା କରିଛନ୍ତି, ରାମଚରିତର ମହତ୍ଵ ସେ କହୁଛନ୍ତି। ଆଉ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏଇଠି ମହାତ୍ମା କହୁଛନ୍ତି ଇଏ ବିବେକ ନହେଲେ ମଣିଷ ଅଜ୍ଞାନ ହେଇଯିବ। କହିଲେ ସତସଙ୍ଗ ଆସିଲେ ମଣିଷ ଭିତରେ ବିବେକ ଜାଗ୍ରତ ହୁଏ। ତାକୁ ବୁଝାଉଛନ୍ତି ମହାତ୍ମା। ଭଜମନ ଏକଲୟରେ ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ନାସ୍ତିକ ଲୋକ ଜଣେ ଯାଇଛନ୍ତି, ସିଏ କ'ଣ ତାଙ୍କ ଭିତର ବିବେକକୁ ସେଇଠି ଜାଗ୍ରତ କରିଛନ୍ତି ବା ଇଏ ଯାହା ମହାତ୍ମା କହିଲେ ସିଏ ତାକୁ ପାଳନ କରିଛନ୍ତି? କିନ୍ତୁ ତାକୁ ଜାଣିବା, ଯେମିତି ଚୁମ୍ବକ ଲୁହାକୁ ଟାଣେ, ଇଏ ଭଜ ମନ ଭିତରେ ବାବାମାନ ବାଛିକିରି ନାଁଟିଏ ଦେଇଥିଲେ ଭଜ ମନ। ଇଏ ମନ ତୁ ଭଗବାନଙ୍କୁ କେତେବେଳେ ଭଜ, ସେଥିପାଇଁ ସିଏ ଆସିଛି। ଏତିକିବେଳେ ମହାତ୍ମା କହୁଛନ୍ତି ରାମଚରିତ ମାନସରୁ, କହୁଛନ୍ତି ବଡ଼େ ଭାଗ ମାନୁ ସତନ ପାବା, ସୁର ଦୁର୍ଲଭ ସଦଗ୍ରନ୍ଥ ନିଗାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏଇଠି ମହାତ୍ମା କହୁଛନ୍ତି ଇଏ ମଣିଷ ଜନ୍ମ ବଡ଼ ଭାଗ୍ୟରେ ମିଳିଛି। ଏ ମଣିଷ ଜନ୍ମ ପାଇସାରିଲା ପରେ ଯଦି କହୁଛନ୍ତି ବଡ଼େ ଭାଗ ପାଇବ ସତସଙ୍ଗା ବିନା ହିଁ ପ୍ରୟାସ, ବିନା ପ୍ରୟାସରେ ଯଦି ଜଣେ ସତସଙ୍ଗକୁ ଆଇଛି ସେ ସବୁ କିଛି ପାଇଯିବ। କଥାଟା କିନ୍ତୁ ଭଜମନକୁ ଟିକେ ହଜମ ହେଲାନି। ଶୁଣୁଥାନ୍ତି, ଅନେକ କଥା କହୁଥାନ୍ତି, କାହିଁକି ଆଜି ପତି ପତ୍ନୀରେ ଝଗଡ଼ା ହେଉଛି, କାହିଁକି ଆଜି ବାପ ପୁଅ କଥା ମାନୁନାହାନ୍ତି, କାହିଁକି ଆଜି ଲୋକମାନେ ଆଗକାଳରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁଥିଲେ, ନିରୋଗ ରହିପାରୁଥିଲେ, ଆଜି କାହିଁକି ସମ୍ବେଦନା ହଜିଯାଇଛି, ଆଜି ଲୋକଙ୍କ ଭିତରୁ ମମତା ହଜିଯାଇଛି, ଆଜି କ'ଣ ପାଇଁ ଟିକେ ମଣିଷ ଛୋଟ ଛୋଟ କଥାରେ ଏତେ ହିଂସ୍ର ହେଇଯାଉଛି, ତାର କାରଣ କ'ଣ?
ସାଧୁ ବହୁତ ବୁଝାଉଛନ୍ତି। ବହୁତ ବୁଝେଇବା ପରେ ସତସଙ୍ଗକୁ ସିଏ ସାରିଛନ୍ତି। ଆଉ ଯାହାର ଯାହା ପ୍ରଶ୍ନ ଅଛି ମୋତେ 10 ମିନିଟ୍ ପଚାରିପାରିବ। ଯେତେବେଳେ ମହାତ୍ମା ଏଇ କଥା କହିଛନ୍ତି ଯେ ଯାହାର ଯାହା ମନ ଭିତରେ ପ୍ରଶ୍ନ ଆସୁଛି, ତୁମ ମନ ଭିତରେ ଯଦି ରହିଗଲା, ତାହେଲେ ମୁଁ ଏଇ 7 ଦିନ ଯାହା ପଢ଼େଇଲି ବା ଯାହା କହିଲି ବା ଯାହା ଜ୍ଞାନ ଦେଲି, ସିଏ ପୁଣି କେଉଁ କାମରେ ଲାଗିବ? ଭଜମନ ପ୍ରଶ୍ନଟିଏ ପଚାରିବା ପାଇଁ ଉଠିକିରି ଗଲେ। ଯାଇ ପଚାରିଲେ, ଆଜ୍ଞା ଆପଣ 7 ଦିନ ହେଲା କହୁଛନ୍ତି, ଏତିକ ଲୋକ ବଇଛନ୍ତି, ମୋ ସ୍ତ୍ରୀ ବି ଘରୁ କାମଧନ୍ଦା ଛାଡ଼ିକି ଦିନ ଆସି ବସୁଥିଲା, କିନ୍ତୁ ଆଜ୍ଞା ମୋତେ କୁହନ୍ତୁ ଏଇ ନାମ ଜପିଲେ କ'ଣ ହେବ? କହିଲେ କ'ଣ ନ ହେବ କୁହ। କହିଲେ କ'ଣ ହେବ ନା ଥରେ କହିଲେ ଆପଣ ରାମ। ନା କାହିଁକି କହିବି? ନା ଭିଡ଼ ପଡ଼ି ଯାବ ଭକ୍ତ ପୁକାରେ, ଦୂର କର ପ୍ରଭୁ ଦୁଃଖ ହମାରେ।
राम सिया राम सिया राम जय जय राम, राम सिया राम सिया राम जय जय राम।
ମହାତ୍ମା କହିଲେ, ଆରେ ତୁମେ ଥରେ ତ ତୁମର ଏଇ ପାଟିକି ଭଗବାନ ଦେଇଛନ୍ତି, ଥରେ ତ କୁହ ରାମ। ଦେଖନ୍ତୁ ଭଜମନ ଆସିକିରି ପହଞ୍ଚି ଯାଇଛି ମହାତ୍ମାଙ୍କ ପାଖରେ, ମନ ଟିକେ ଆସିଯାଇଛି। କହିଲେ ହଉ କହିଲି ରାମ। ମହାତ୍ମା କହିଲେ ହେଇଗଲା କାମ। ନା କ'ଣ ହେଲା? ନା ଆରେ ତୋର ବେଢ଼ା ପାର ହେଇଯିବ, ନ ତ କ'ଣ ହବ, ଧନରତ୍ନ କ'ଣ ମିଳିବ କୁହ। କହିଲେ ଆରେ ଶୁଣ, ଏଇ ଥରେ ଆଜି ରାମ କହିଲ ନା, ଆକୁ ଗଣ୍ଠି ଧନ ବୋଲି ଭାବିକି ରଖିଦିଅ, ଦିନେ ନା ଦିନେ କେହି ତମକୁ ଆସି ପଚାରିବ ବା କୋଉଠି ତମର ଜରୁରତ ପଡ଼ିବ ଯେ କ'ଣ ପୁଣ୍ୟ କରିଛ, କହିବ ମୁଁ ଥରେ ରାମ ନାମ କହିଛି, ତାର ଫଳ ଦିଅ, ତା ଫଳ ତମେ ପାଇବ। କ'ଣ ପାଇବି ନା ସେତେବେଳେ ପାଇଲା ବେଳେ ଜାଣିବ। ଭଜମନ ଏକୁ ଗଣ୍ଠିଲି ବାନ୍ଧି ନେଇକିରି ଘରକୁ ଗଲେ। ଯାଇକିରି ଚାଲିଲା ଏମିତି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଚାଲିଥାଏ। କିନ୍ତୁ ଆଉ କିଛି ଭଲ କାମ ସେ ଗୋଟିଏ ଦିନ ରାମ କହିଦେଇଛନ୍ତି ସରିଛି, ପୁଣି ଖରାପ କାମ କଲେ, ଯଥାଶୀଘ୍ର ମରିବାକୁ ପଡ଼ିଲା। ଉପରକୁ ଡାକରା ଆଇଲା, ଚାଲ ଉପରକୁ। ପଳେଇଗଲେ ଉପରକୁ। ଯମ ଦେବତା ଚିତ୍ରଗୁପ୍ତକୁ କହିଲେ, ଦେଖ ଇଏ ଭଜମନ କ'ଣ ଭଲ କାମ କରିଛି ଦେଖ। ଚିତ୍ରଗୁପ୍ତ କହିଲେ, ଆଜ୍ଞା ଜୀବନରେ କିଛି ବି ଭଲ କାମ କରିନି, ଖାଲି ଚୋରି ଟାଉଟରି ଏସା ତେସା ଭିତରେ ରହିଛି, ଭଲ କାମ ଜମା କରିନି। କହିଲେ କିଛି ବି ନା? ହଁ ହଁ ଆଜ୍ଞା, ଥରେ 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 ମାତ୍ର ରାମଙ୍କ ନାମ ଇଏ ନେଇଥିଲା। ଏଇଠି ମନ ପଡ଼ିଗଲା ତାର ଭଜମନର, ଆରେ ହେ ସେ ମହାତ୍ମା ମୋତେ କହିଥିଲେ, କହିଲେ ଯେତେବେଳେ ଆବଶ୍ୟକତା ପଡ଼ିବ ସେ ଥରେ ରାମ ନାମ ଫଳ ମାଗିବୁ। କହିଲା ଠିକ୍ ଅଛି। ଆଉ ଯମଦେବତା କହିଲେ କହ, ତୁ ବର୍ତ୍ତମାନ ତୋର ପାପ ବହୁତ ଅଛି, ପୁଣ୍ୟ ଖାଲି ଟିକେ, ମାତ୍ର ଥରେ ରାମ ନାମ କହିଛୁ, କହ କ'ଣ ତା ପ୍ରତିବଦଳରେ କ'ଣ ଚାହୁଁଛୁ ମୁଁ ଦେଇଦେବି, ତାପରେ ତୁ ସବୁଯାକ ପାପ ଭୋଗିବୁ। କହିଲା ମୁଁ କାହିଁ କହିବି, ଥରେ ରାମ ନାମର ଫଳ କେତେ ହବ ତୁମେ ଓଜନ କରି ମୋତେ ଦେଇଦିଅ। ଯମ ଦେବତା କନଫ୍ୟୁଜରେ ପଡ଼ିଲେ, କହିଲେ ଆରେ ମୁଁ ସିନା ପାପର ଫଳ ଦେଇଛି, ପୁଣ୍ୟର ଫଳ ଦେଇଛି, ଏ କାହିଁ ମୋ ଡିକ୍ସନାରୀରେ ତ କୋଉଦିନ ରାମ ନାମର ଫଳ ଥରେ ଥରେ ମାତ୍ର ରାମ ନାମର ଫଳ ଏ କାହିଁ ମୋ ଡିକ୍ସନାରୀରେ ଥିଲା ଭଳିଆ ନା ଜଣାପଡ଼ୁନି। କହିଲେ ଗୋଟେ କାମ କରିବା, ମୋତେ ଜଣା ନାହିଁ, ତୁ ଯଦି ଜାଣିଛୁ ମୋତେ କହ। କହିଲେ ନା ମୁଁ ବି ଜାଣିନି, ଆପଣ ଭାବନ୍ତୁ। ଏଠି ଯମଦେବତା ଭାବୁଛନ୍ତି ଯଦି ମୁଁ ଫଳ କିଛି ଦେଇଦେଲି, ଭଗବାନ ଯଦି ସ୍ୱୟଂ ରାଗିଯିବେ, କହିବେ ମୋ ନାଁର ଫଳ କ'ଣ ତୁ ମାପିଥିଲୁ, ତୁ କେମିତି ଏତିକି ଫଳ ଦେଇଦେଲୁ? କହିଲେ ଗୋଟେ କାମ କରିବା, ଏ ସୃଷ୍ଟିକି କିଏ ତିଆରି କରିଛନ୍ତି? କହିଲେ ବ୍ରହ୍ମା। କହିଲେ ଚାଲ ତୋର ମୋର ସାଙ୍ଗ ହେଇକିରି ସେ ବ୍ରହ୍ମା ପାଖକୁ ଯିବା, ସୃଷ୍ଟିକର୍ତ୍ତା ସିଏ, ସିଏ ଯାହା ରାୟ ଦେବେ, 100ରୁ 50 ଦେବେ କି 70 ଦେବେ, ସିଏ ତାଙ୍କର ଯାହା ଦେବେ ମୁଁ ସେଥିରେ ରାଜି। ଦୁଇ ଜଣ ସାଙ୍ଗ ହେଇକିରି ଗଲା କୋଉଠିକି ନା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଦର୍ଶନ ଦେଲେ, ବ୍ରହ୍ମାଙ୍କୁ ପ୍ରଣାମ କଲେ। ବ୍ରହ୍ମା ଦେଖିଲେ ଯମ ଦେବତା ତାଙ୍କ ସାଙ୍ଗରେ ଜଣେ ଭକ୍ତ ଆସିଛି। ପଚାରିଲେ ଆଗମନର କାରଣ? ନା ପ୍ରଭୁ, ଇଏ ବ୍ୟକ୍ତି ଜଣକ ଜୀବନରେ ଭଲ କାମ କରିନାହାନ୍ତି, ଥରେ ମାତ୍ର ରାମଙ୍କର ନାମ ନେଇଥିଲେ, ଇଏ ରାମଙ୍କର ନାଁର ପୁଣ୍ୟର ଫଳ କେତେ ସେ ମାଗିଲେ, ମୁଁ ଦେଇପାରିଲିନି, ଜାଣିପାରିଲିନି, ସେଥିପାଇଁ ମୁଁ ତୁମ ପାଖକୁ ଆସିଲି। କୁହନ୍ତୁ ଏ ଥରେ ରାମ ନାମର ଫଳ କେତେ ଦେବି? ବ୍ରହ୍ମା ଆଉ ଟିକେ କନଫ୍ୟୁଜରେ ପଡ଼ିଲେ, କହିଲେ ଆରେ ରାମଙ୍କର ନାଁର ଫଳ କେତେ ମୁଁ ଦଉଥିବି, ପୁଣି ରାଗିବେ ପ୍ରଭୁ, ମୁଁ ତ ଜାଣିନି। ଗୋଟେ କାମ କରିବା, ଦିନ ରାତି ସବୁବେଳେ ଯିଏ ରାମକୁ ଜପ କରନ୍ତି ସିଏ କିଏ?
ଶିବ ମହାରାଜ।
ହଁ, ଶିବ ବି ହନୁମାନ ବି। କିନ୍ତୁ ବ୍ରହ୍ମା କାହା ପାଖକୁ ଗଲେ ନା ଶିବଙ୍କ ପାଖକୁ ଗଲେ। କହିଲେ ଦୈନିକ ଯିଏ ଦିନ ରାତି ପୁରା ରାମଙ୍କ ନାମକୁ ଯିଏ ଜପ କରନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବା, ସିଏ ଜାଣିଥିବେ ରାମ ନାମର ମହିମା ବା ରାମ ନାମର ଫଳ କେତେ। ବର୍ତ୍ତମାନ କିଏ ଆସିଲେ ନା ବ୍ରହ୍ମା ଆସିଲେ, ଯମଦେବତା ଆସିଲେ, ତାଙ୍କ ସାଙ୍ଗରେ ସେ ଭକ୍ତ ଭଜମନ ଆସିଲେ। ଏ ତିନି ଜଣ ସାଙ୍ଗ ହେଇକିରି ଯାଇ ପହଞ୍ଚିଲେ କେଉଁଠି ନା ଶିବଙ୍କ ପାଖରେ, ଶଙ୍କର ଭଗବାନଙ୍କ ପାଖରେ। କହିଲେ ପ୍ରଭୁ, ଶଙ୍କର ଭଗବାନ ଦେଖିଲେ ଆରେ ବ୍ରହ୍ମା ଆସିଛନ୍ତି, ଯମଦେବତା ଆସିଛନ୍ତି, ଆଙ୍କ ସାଙ୍ଗରେ ଇଏ ଭକ୍ତ ନିହାତି ଗଣେ ଇଏ ଗୁଣମାନ ଭକ୍ତ ହେଇଥିବ, ନହେଲେ ଆଙ୍କ ସହିତ କାହିଁକି ଆସିଛନ୍ତି? ପଚାରିଲେ କ'ଣ ହେଲା ନା ଜଣେ ଇଏ ଭକ୍ତ ଇଏ ଥରେ ମାତ୍ର ଜୀବନରେ ରାମଙ୍କର ନାମ ନେଇଥିଲା, ଇଏ କେବେ ଆଉ ଭଲ କାମ କରିନି, କିନ୍ତୁ ଆଜି କହୁଛି ସେ ରାମ ନାମର ଫଳ ମୋତେ ଦିଅ। ଯମଦେବତା ଜାଣିପାରିଲେନି କେତେ ଦେବେ, ମୋ ପାଖକୁ ଆସିଲେ, ମୁଁ ବି ଜାଣିପାରିଲିନି, ମୁଁ ତୁମ ପାଖକୁ ଆସିଲି ଯେ ତୁମେ ତ ଦିନ ରାତି ଗାଉଛ, ଦେଇକି ରାମ ନାମର ଫଳ କେତେ ହେବ ଦିଅ। ଏଇଠି ଶିବ ଭଗବାନ କହୁଛନ୍ତି ଆରେ ମୁଁ କେବଳ ମୋ ଜୀବନରେ ରାମଙ୍କର ନାମର ଫଳ ପାଇଁ ମୁଁ କେବେ ଠାକୁର ପୂଜା କରେନି ବା ନାମ ଜପ କରେନି। ମୁଁ କ'ଣ କରେ, ମୋତେ ଭଲ ଲାଗେ, ଅମୃତ ଲାଗେ, ସେଥିପାଇଁ ମୁଁ ଭଗବାନଙ୍କର ନାମ ନିଏ। କହିଲେ ମୁଁ ଜାଣିନି ପ୍ରଭୁଙ୍କର ଥରେ ମାତ୍ର ନାମର ଫଳ କେତେ, ମୁଁ ତ କହିବି ଅତ୍ୟନ୍ତ ପାତକୀ ଯେ ନର ସେ ଯଦି ପୂଜେ ମୋ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯିଏ ପାପୀ ନର ସିଏ ଯଦି ବି ଭଗବାନଙ୍କର ନାମକୁ ନିଏ ନା, ତଥାପି ସିଏ ମୋକ୍ଷ ପାଇଯିବ। କହିଲେ କ'ଣ ହବ ନା ପରମ ଗତି ସେ ଲାଭଇ, ଏକଥା ନିଶ୍ଚିତ ଘଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏଇଠି ମୁଁ ଜାଣିଛି ଯିଏ ରାମଙ୍କର ନାମ ନେଇଥାଏ ତାର ପରମ ଗତି ହୁଏ, କିନ୍ତୁ ମୁଁ ସେ ନାମର କେତେ ଫଳ ଦେଇପାରିବି ନାହିଁ। କ'ଣ କରେ ନା ଚାଲନ୍ତୁ ଯାହାର ନାଁ ତା ପାଖରେ ପହଞ୍ଚିବା। ବର୍ତ୍ତମାନ ବ୍ରହ୍ମା, ଶଙ୍କର, ଯମଦେବତା ଆଉ ସେଇ ଯିଏ ଭକ୍ତ ଭଜମନ, ଇଏ ଚାରିଜଣ ଯାକ ଗଲେ। କାହାର ନାଁ ନା ବିଷ୍ଣୁ ସ୍ୱୟଂ, ଯିଏ ବିଷ୍ଣୁ ସିଏ ରାମ। କହିଲେ ନାରାୟଣଙ୍କ ପାଖକୁ ଯିବା, ବିଷ୍ଣୁଙ୍କ ପାଖକୁ ଯିବା। ସମସ୍ତେ ସାଙ୍ଗ ହୋଇ ବାହାରିଲେ। ଭଜମନ ଏବେ ମଜବୁରି ନେଇଗଲା, ତିନି ଦେବତା ତ ମୁଁ ଯୁଆଡ଼େ ଚାହୁଁଛି ସିଆଡ଼େ ନେଉଛନ୍ତି। କହିଲେ ମୁଁ ଆଉ ଚାଲିକି ଯାଇପାରିବି ନାହିଁ। କହିଲେ କାହିଁ? ନା ମୋ ଗୋଡ଼ ଥକିଗଲାଣି, କେତେ ଚାଲୁଥିବି, ମୋ ପାଇଁ ବିମାନ ମଗାଅ, ମୁଁ ଯିବି। ତା ପାଇଁ ଗୋଟେ ସ୍ପେଶାଲ ବିମାନ କରାହେଲା। ଇଏ ବିମାନରେ ବସିଲା, ତିନି ଦେବତା କାନ୍ଧେଇଲେ, ଶିବ, ବ୍ରହ୍ମା, ଯମ, କାନ୍ଧେଇ କାନ୍ଧେଇ ନେଇକିରି କୁଆଡ଼େ ଗଲେ ନା ସ୍ୱୟଂ ବିଷ୍ଣୁ ଭଗବାନଙ୍କ ପାଖକୁ। ଯେତେବେଳେ ବାଟରେ ଯାଉଛନ୍ତି, ଆଗରୁ ଖବର ପହଞ୍ଚିଗଲା ବିଷ୍ଣୁଙ୍କ ପାଖରେ ଯେ ଆସୁଛନ୍ତି ଜଣେ ମହାନ ଭକ୍ତ, ଯାହାକୁ ତ୍ରିଦେବ କାନ୍ଧେଇ କାନ୍ଧେଇ ଆଣୁଛନ୍ତି। ବିଷ୍ଣୁ ଦେବତା ତାଙ୍କ ସିଂହାସନରୁ ଆସି ଦେଖିଲେ, ଆରେ ଏମିତି ଜଣେ ମହାନ ଭକ୍ତ ଆଗରୁ ମୁଁ କାହିଁ ଦେଖିନଥିଲି, ଭଗବାନ କାହାକୁ କାନ୍ଧେଇକି ଆଣନ୍ତି, ନିଶ୍ଚିତ ମହାନ ହେଇଥିବ। ଆସି ପଚାରିଦେଲେ କ'ଣ ସମସ୍ୟା କ'ଣ, ଇଏ ଭକ୍ତ କିଏ, କେତେ ମହାନ ଇଏ, କ'ଣ କଥା ରହିଛି କୁହନ୍ତୁ। ତିନି ଦେବତାଙ୍କ ଭିତରୁ ପ୍ରଥମେ ଶଙ୍କରଜୀ କହିଲେ, ଆଜ୍ଞା ମୁଁ କହୁଛି, ଯମ ଦେବତାଙ୍କ ପାଖକୁ ଆସିଥିଲେ, ଇଏ ଲୋକ ଥରେ ମାତ୍ର ରାମଙ୍କ ନାମ କହିଥିଲେ, ଇଏ ଯେତେବେଳେ ଯମ ଦେବତା ତା ଫଳ ଦେଇପାରିଲେ ନାହିଁ, ଆସିଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ଦେଇପାରିଲେ ନାହିଁ, ଆସିଲେ ମୋ ପାଖକୁ, ମୁଁ ଆଜ୍ଞା ଦେଇପାରିଲିନି, ଶେଷରେ ଆଇଲୁ ଯାହାର ନାଁ କୁହନ୍ତୁ ଏ ଫଳ କେତେ ପାଇବ। ସିଏ କହିଲେ ବିଷ୍ଣୁ କହିଲେ, ଯାହାକୁ ଦିନେ ବି ଯିଏ ପୁଣ୍ୟ କରିନି, ଦିନେ ବି ଯିଏ ନାମ ନେଇନଥିଲା, କିନ୍ତୁ ଥରେ ସତସଙ୍ଗକୁ ଆସି ନାମର ଥରେ ମାତ୍ର କହିଛି, ତାକୁ ତିନି ଦେବତା କାନ୍ଧରେ ବସେଇ ସାରିଛନ୍ତି।
ଆଠାରୁ ବଡ଼ ଫଳ ଆଉ କ'ଣ ଦିଆଯିବ? ଯାହାକୁ ତିନି ଦେବତା କାନ୍ଧରେ ବସେଇଛନ୍ତି, ସିଏ ତ ସବୁ ପାପରୁ ମୁକ୍ତ ହେଇଗଲା। ତାର ଆଉ ପାପ ଅଛି ଯେ ସବୁ ଯାକ ପୁଣ୍ୟ ପାଇଗଲା। ତିନି ଦେବତା ଏଇଠି ତାକୁ ଛାଡ଼ିଲେ। ବିଷ୍ଣୁ ଏଇଠି କହିଲେ ଯେ ଇଏ ଜଗତ, ଇଏ ସଂସାର, ଇଏ ଯେଉଁ ମୋହମାୟା ଭିତରେ ଲୋକମାନେ ରହିଛନ୍ତି, ୟା ଭିତରେ ନାମରେ ଏତେ ଶକ୍ତି ଅଛି। ଯେଉଁ ନାମ ନିଅନ୍ତୁ, ହରି ନାମ ନିଅନ୍ତୁ, ରାମ ନାମ ନିଅନ୍ତୁ, କିନ୍ତୁ ନାମ ବିନା ଇଏ ଜଗତରେ କୌଣସି ସୁଖ ନାହିଁ, କୌଣସି ଶାନ୍ତି ନାହିଁ। ଯେତେବେଳେ ଏ ଜଗତରୁ ଯିବା, ରାମ ନାମ ହିଁ ଶ୍ରେଷ୍ଠ, ହରି ନାମ ହିଁ ଶ୍ରେଷ୍ଠ ବା ସତ୍ୟ। ବାସ୍ତବରେ ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ କହିଥିଲୁ ଯେ ନାମର ମହିମା। ବାସ୍ତବରେ ଆମେ ଯେଉଁ ବି କାମ କରିବା, ଯେକୌଣସି ବି କାମ କରିବା, କିନ୍ତୁ ଜୀବନରେ ଇଏ ନାମରୁ, ଯେକୌଣସି ନାମରୁ ନେଉଥିବା, ତାହେଲେ ଯେମିତି ଆଣ୍ଟିବାୟୋଟିକ୍ ଆମେ ଖାଆନ୍ତି ଭଲ ହେବା ପାଇଁ, ପ୍ରିକସନ୍ ନିଅନ୍ତି ଆମେ ରକ୍ଷା କରିବା ପାଇଁ, ସେମିତି ଏଇ ସଂସାର ଜଗତରୁ ରକ୍ଷା କରିବା ପାଇଁ ବା ଭଲରେ ଚଳିବା ପାଇଁ ନାମର ମହିମା ବା ନାମ ନିହାତି ଜରୁରୀ ସୁଖ ଶାନ୍ତି ପାଇଁ। ଦର୍ଶକ ବନ୍ଧୁ, ଆଜି ସମୟ ତ ଇସାରା ଦେଲାଣି, ଯିବାକୁ ହେବ। ଏ କାହାଣୀ ଟିକେ ଏଇଠି ରଖିବା। ଭଜମନ ଯେମିତି ଥରେ ରାମଙ୍କର ନାମ ନେଇକିରି ଭଗବାନଙ୍କର କାନ୍ଧରେ ବସି ପାରିଥିଲା, ଆମେ ବି ସେମିତି ଇଏ ମଣିଷ ଜନ୍ମ ଆସିଛନ୍ତି, ଭଗବାନଙ୍କର ନାମ ନେବା, ସତ୍ୟ ପଥରେ ଯିବା। ଇଏ କାର୍ଯ୍ୟକ୍ରମ ଆମର ସବୁ ଭାଇ ଭଉଣୀ ବାପା ମା ମାନଙ୍କୁ ସତ୍ୟ ପଥକୁ ନେବା ପାଇଁ ପ୍ରୟାସଟିଏ କରୁଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ସତ୍ୟପଥ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।